ମାମା, ବଢ଼ିଆ ବାସ୍ନା ଆସିଲାଣି, ଟିକେ ଦେ।
ରହ, ହେଇଯାଉ, ଖାଇବୁ। କଣ ନ କହୁନୁ?
ନ କଣ ହେଲାଣି ତ।
ଆଉ ଟିକେ ଖାଲି ପାଣି ଦେଇଦେବି, ହେଇଗଲେ ଖାଇବା ବାଢ଼ିବା ଆଉ।
ଠିକ ଅଛି।
ଏଇ ଲେଗ ପିସ୍ ଟା କିଏ ଖାଇବ?
ମୁଁ ଖାଇବି।
ତୋ ପାଇଁ?
ହଁ।
ତୁ ଖାଇପାରୁନୁ ଲେଗ ପିସ୍, ତୋ ପାଇଁ କଣ ପାଇଁ ଆଣୁଛନ୍ତି ନନା କେଜାଣି।
ମୁଁ ଖାଇବି।
ମୁଁ ତାକୁ କଣ କହିଥିଲି କି?
ହଁ।
ମୁଁ ତାକୁ କହିଲି, ତୁ କାଟିକି ରଖ, ମୁଁ ପରିବା ଆଣିକି ଆସୁଛି। ସେ ପ୍ୟାକ୍ କରିଦେଇଛି। ତେଣୁ
ସିଏ ଜାଣିଗଲାଣି ଆଉ ତମ ପୁଅ ଲେଗ ପିସ୍ ଖାଉଛି ବୋଲି ଆଉ।
ତେଣୁ ସିଏ ଏକା ତାକୁ ଓଜନ କରି ତାକୁ ରଖିଦେଇଛି। ଆଉ କଣ? ମୁଁ ଏଠି ଧୋଇଲା ବେଳକୁ ଦେଖିଲି ନା ଆଉ।
ଲେଗ ପିସ୍ ମୋର।
ବାସ୍ନା ହଉଛି।
ଖାଇବା ପାଇଁ ଇଚ୍ଛା ହଉଛି।
ଖାଇବାକୁ ଇଚ୍ଛା ହଉଛି।
ଲଙ୍କା ପକେଇଛ ତ?
ପୁଲକର ଲଙ୍କା ଖାଇବାର ନାହିଁ, ଭିତର ଲଙ୍କା ଖାଇବାର ନାହିଁ। କୋଉ ଦିନ ଆମର ଚିକେନରେ ଲଙ୍କା ପଡୁଛି କି?
କାହିଁ, ସିଏ ଆଜି ତ ପାଠ କରିନି।
କଞ୍ଚା ଲଙ୍କା ଚକଟିକି ଖାଇବ।
ସିଏ ଆଜି ପାଠ କରିନି। ସିଏ ତ ବାହାରେ କୋଉଠି ହେଲେ ସପ୍ତାଙ୍ଗ ଭୋଜି ମପ୍ତାଙ୍ଗ ଭୋଜି, ସେଥିରେ ତ ଖାଇ ଦେଇକି ଆସୁଛି ଯେ ବଢିଆ।
ବାଏ।
ରାଗ ହେଲେ ମଧ୍ୟ, ନାକରୁ ବାହାରିଲେ ମଧ୍ୟ ସିଏ ଅମୃତ। ଆଉ ଘରେ କାହିଁ ଖାଇବେନି?
ମତେ ବି ଚାଟ ଖାଇଲେ ରାଗ ହେଇଯିବ, ଲଙ୍କା 10ଟା ପକେଇଲେ ବି ମୁଁ ଚାଟ ଖାଇ ପକେଇବି।
ଖାଇ ଦଉଛୁ, କିନ୍ତୁ ଘରେ
ହଁ।
ମୁଁ କିନ୍ତୁ ଘରେ ରାଗ ହେଲେ ଖାଇବିନି।
କୋଉଥିରେ ଆମର ଲଙ୍କା ଫୁଟା ବି ସୁଦ୍ଧା ହଉନି।
ହଁ।
ସିଝିଗଲାଣି ବର୍ତ୍ତମାନ, ଚିକେନ ସିଝିଗଲାଣି ପୁରା। ତ ମୋ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆରେ ଆରେ, ତ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି। ମାଙ୍କର ସେପଟେ ସାଧା ପାଇଁ କରିଦେଲେଣି ସବୁ, ଆମର ଏପଟେ କରିଦେଲେଣି। ବର୍ତ୍ତମାନ ଖାଲି ଖାଇବାକୁ ବଢା ହବ।
ଆଣିବା ବେଶୀ।
ହଉ ଚାଲ। ମା, କାନ୍ଦିଆ ମିଠା ଆଁ? ପିତା ହେଲାଣି। ଆହୁରି କେତେ କାନ୍ଧିଆ ଅଛି? ପଲିଥିନଟେ ପୁରା ଫୁଲ କାନ୍ଧିଆ। ହୁଁ, କଣ କରିବେ?
କାଲି ମତେ ଭଲ ଲାଗିଲାନି ଖାଇବା ପାଇଁ, କରିପାରିଲିନି।
ଓହୋ, କାଲି ଆପଣ କାନ୍ଧିଆ ଖାଇନାହାନ୍ତି। ନାଇଁ, ଗୋଟେ ପଲିଥିନ୍ ପୁରା ଫୁଲ ଅଛି କାନ୍ଧିଆ। ଆଉ ପୁରୁଣା କାନ୍ଧିଆରୁ 2ଟା ଅଛି।
ଆଉ କଣ ଆଣିଛୁ ଟିକେ?
ଆଁ? ନାଇଁ, ଆଉ ପଛରେ ଆସିନଥିଲା କାନ୍ଧିଆ, ରଣପୁରଠୁ ଆସିନଥିଲା, ଆମ ଗାଁରୁ ଆସିଥିଲା ଯୋଉ। ହଁ, ପକୋଡ଼ି ତରକାରୀ ଭଲ ଲାଗୁଛି। ପକୋଡ଼ି ତ ଭଲ ମାଙ୍କୁ, ଆଉ ତେଣୁକରି ଭଲ ଲାଗିବ ଆଉ।
ଚିକେନ ଝୋଳ ଟେଷ୍ଟି।
ସବୁଠୁ କାନ୍ଧିଆ ଟେଷ୍ଟି ଆଉ। ପରିଷ୍କାର କରିକି ଖା, ସେମିତି ଚାରିଆଡ଼ ଘାଣ୍ଟେ ନା।
ପୁଲକୁ ନେଇକି ଯିବ।
ନାଇଁ, ସିଏ ଶୋଇଛି, ଶୋଇଥାଉ, ଆମେ ପଳେଇବା।
ସିଏ ନ କଲେ କଣ ମଜା ଅଛି?
ନାଇଁ, ମଜା କରିବାକୁ ଆଉ ନାହିଁ, ବେଳ ଲେଟ୍ ହେଇଯାଉଛି, ଆସିଲେ ଆଉ ପଢିବାକୁ ମଙ୍ଗୁନି। ଆମେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବା, ଅଧଘଣ୍ଟା ଭିତରେ ପଳେଇ ଆସିବା, ଆଉ ନବାନି।
ଓହୋ।
ଆମେ ବର୍ତ୍ତମାନ ଚାନ୍ଦପୁର ଟିକେ ଯାଉଛୁ, ଟିକେ ସପିଂ କରିବାର ଥିଲା ପୁଲକର ଡ୍ରେସ୍ ପ୍ରଥମାଷ୍ଟମୀ ପାଇଁ। ମୋର ବି ଟିକେ ଟିକେ କ'ଣ ଆଣିବାର ଥିଲା, ତ ଏମିତି ଅଳ୍ପ ଟିକେ ଆଣିବାର ଅଛି, ତ ସେଥିପାଇଁ ଟିକେ ଚାନ୍ଦପୁର ଯାଉଛୁ। ଯାଇକି ଶୀଘ୍ର ପଳେଇ ଆସିବୁ, ବେଳ ହେଇଗଲାଣି, 4ଟା ବାଜିଗଲାଣି। ତ ଯାଇକି ଟିକେ ନେଇ ଆସିବୁ। ଆମେ ଯେତେବେଳେ ବି ଯାଉ ପାଖରୁ କିଣିବାର, ସେଇ ଚାନ୍ଦପୁର ଅପ୍ସରାକୁ ହିଁ ଯାଉ। ସେଇଠି ଭଲ ଭଲ ଯାହା ଆମର ଦରକାର ମିଳିଯାଏ, ଯାହା ଖୋଜିଲେ ସବୁ ପ୍ରାୟ ଭଲ ରଖୁଛି।
ଏଇ ଗ୍ଲାସ୍ ଗୁଡ଼ା କେତେ ଆସୁଛି ପଚାରିଲ।
80 ଟଙ୍କା।
80?
90 ଟଙ୍କା ଏଇଟା, 81।
ଭଲ ଅଛି ତ, 80 ଟଙ୍କା।
କ'ଣ 140। ସାଇଜ ସେ କଳାଟା ଦେଖିଲେ, ସେ କଳାଟା ଭଲ ଲାଗିଲା କି ତଳଟା?
ବ୍ଲାକ୍ କଲର୍ ନା?
ବ୍ଲାକ୍ର ପ୍ରିଣ୍ଟ ହେଇଛି।
ସେଇଟା।
କ'ଣ?
ସରିଗଲା, ଚାଲ। କେମିତି ହେଇଛି ଗହମ କ୍ଷୀରି?
ବଢ଼ିଆ ହେଇଛି, ସବୁଠୁ ଟେଷ୍ଟି। ଯଦି ମାର୍କ ଦିଅନ୍ତେ, ମୁଁ 100 ଦେବି।
ଓ।
ମୁଁ 50,000 ଲେଖିବି।
ମା କରିକି ଆଣିଛନ୍ତି ଗହମ କ୍ଷୀରି, ଆଉ ଟେଷ୍ଟି ହବନି?
ଆଣିବି ଯଦି ହେଲେ।
ମା ପୁରା ଗହମ କ୍ଷୀରି ସ୍ପେଶାଲ କରନ୍ତି। ଆଉ କ୍ଷୀରି ଆଣିବେନି ମୋ ମା, ତାଙ୍କୁ ଦେଲିଣି, ଢେର ହେଲାଣି।
କେତେ ଖୁସିରେ ଖାଉଛି, ମୋ ମନ ଖୁସି ହେଇଯାଉଛି ସେ ଖାଉଛି ବୋଲି। ଆଉ ତୁ କହିବୁ ଦିତି ଯାଇକି ଆଉ ଟିକେ।
ନାଇଁ ମ, ସେ ଗିନାଟେ ହବ, ଆହୁରି ଅଧ ଗିନା ଅଛି। ଖାଇଲେଣି ଏତକ, ଆଉ ଦି ଗିନା ଖାଇଲେଣି, ଆହୁରି ଗିନାଟେ ଅଛି।
ସବୁ ଦେ, ସେ ସବୁ ଖାଉ ଖାଉଛି ସବୁ, ମତେ ଭାରି ଖୁସି ଲାଗୁଛି।
କେତେ ବେଲାଟେ ଖାଇବ କି ଆଉ?
ଦଉନୁ।
ବେଲାଟେ।
ଦଉନୁ କାହିଁକି? ଆଉ ଦଉନୁ? ଆରେ ଆଉ ଦଉନୁ।
ବୋଉ।
ଦେ, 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 ଦେ। ସତରେ ତାକୁ ଦେ, ଦେ, ସେ ଖାଇବ, ଦେ।
ତାଙ୍କୁ ବେଲାଟେ ଗହମ କ୍ଷୀରି ଦେବି।
ଖୁସି ଲାଗୁଛି ଦେଖିଲେ। ଖା। ସତରେ ଭଲ ହେଇଛି ଟି? ଖା। ତାକୁ ଆଉ ଟିକେ ଦେ, ଦେ।
ଗହମ କ୍ଷୀରିଟା ତାଙ୍କର ପ୍ରିୟ ଆଉ।
ଦେ ଟିକେ, ଦେ।
ଆଉ ଦେବି ତମକୁ? ହଁ ନା ରାତିରେ ଖାଇବ? ଆଉ ଟିକେ ଦେବି ପୁଣି, ଆଉ ଟିକେ।
ମୁଁ ଆଉ ଟିକେ ସେ